ରାୟଗଡ଼ା ନୁହେଁ, କଳାହାଣ୍ଡି ହେଉଛି ଡିପ୍ଥେରିଆ ସଂକ୍ରମଣର ମୂଳ। କଳାହାଣ୍ଡିର ଇନ୍ଦ୍ରାବତୀ ବୁଡ଼ି ଅଞ୍ଚଳରୁ ବ୍ୟାପିଛି ସଂକ୍ରମଣ। ମାନୁଷପଦରରୁ ଜଣେ ବ୍ୟକ୍ତି ଇନ୍ଦ୍ରାବତୀକୁ ଯାଇଥିଲେ। ସେ ସେଠାରୁ ସଂକ୍ରମିତ ହୋଇ ମାନୁଷପଦର ଫେରିବା ପରେ ରାଜ୍ୟରେ ବ୍ୟାପିଛି ଡିପ୍ଥେରିଆ ସଂକ୍ରମଣ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶିକା ଡାକ୍ତର ସଂଯୁକ୍ତା ସାହୁ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଳାହାଣ୍ଡି, କୋରାପୁଟରେ ଏବେ ବି ଚାଲିଛି ସର୍ଭେଲାନ୍ସ। କୋରାପୁଟ ବନ୍ଧୁ ଗାଁର 33 ପିଲାଙ୍କୁ ଦିଆଯାଇଛି ବୁଷ୍ଟର ଡୋଜ୍। କାଶୀପୁରର ମନୁଷ୍ୟପଦର ଅଞ୍ଚଳରେ 18ଟି ଗାଁରୁ 13ଟି ଗାଁରେ ସରିଛି ବୁଷ୍ଟର ଡୋଜ୍ ଟିକାକରଣ। ଏସବୁ ଗାଁରେ 468 ପିଲାଙ୍କୁ ବୁଷ୍ଟର ଡୋଜ୍ ଦିଆଯାଇଛି। ଏହାଛଡ଼ା କାଶୀପୁର ବ୍ଲକର ଅନ୍ୟ ଗାଁରେ ଡିପ୍ଥେରିଆ ଟିକା ନେଇନଥିବା ପିଲାଙ୍କୁ ଚିହ୍ନଟ କରାଯାଇ ଟିକା ଦିଆଯିବ। ସେପଟେ ଡିପ୍ଥେରିଆରେ ମୃତ୍ୟୁ ହୋଇଥିବା ଜଣେ 11 ବର୍ଷୀୟା ଝିଅର ଓଜନ 15 କିଲୋଗ୍ରାମ ଥିଲା। ତେବେ ତାହା ଅପପୁଷ୍ଟି ନା ନାହିଁ, ସେ ନେଇ ଯାଞ୍ଚ କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟରେ ଡିପ୍ଥେରିଆ ସଂକ୍ରମଣ ସ୍ଥିର ଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ନୂଆ ସଂକ୍ରମଣ ହୋଇନି। ସଂକ୍ରମଣର କାରଣ ଅପପୁଷ୍ଟି କି ନୁହେଁ, ସେ ନେଇ ଅନ୍ୟ ବିଭାଗ ଦ୍ୱାରା ତଦନ୍ତ ଚାଲିଛି। ଏହାର ଯାଞ୍ଚ କରିବାକୁ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କଳାହାଣ୍ଡି ସର୍ଭେଲାନ୍ସ ଚାଲିଛି, କୋରାପୁଟରେ ସର୍ଭେଲାନ୍ସ ବି ଚାଲିଛି। ଆଉ କାଲି ସୁଦ୍ଧା ସେମାନଙ୍କର 33 ପିଲାଙ୍କୁ ଦିଆହେଇଛି ଇମ୍ୟୁନାଇଜେସନ୍, ଯେଉଁମାନେ କଣ୍ଟାକ୍ଟରେ ଆସିଥିଲେ ବନ୍ଧୁଗାଁ ଏରିଆର। ଆଉ ରାୟଗଡ଼ାରେ ଯେଉଁ ମନୁଷପଦରର ଯେଉଁ ସବ୍ ସେଣ୍ଟର ଅଛି, ସେଇଟା ସେ ସବ୍ ସେଣ୍ଟରରେ 18ଟା ଭିଲେଜ ଅଛି। 18ଟା ଭିଲେଜରୁ ଆମେ 13ଟା କାଲି କଭର କରୁଛୁ। ଯେମିତି କହିଥିଲି, କାଲି ପରଦିନ 2ଟା କଭର କରିଥିଲେ। ତାର ଦେହରୁ 48 ସସ୍ପେକ୍ଟକୁ ଆମେ ଦିଆହେଇଥିଲା ରୁଟିନ୍ ଇମ୍ୟୁନାଇଜେସନ୍ 12 ଦିଆହେଇଥିଲା। ତା ଛଡ଼ା ଆମର 48 ଜଣ କଣ୍ଟାକ୍ଟ କେସ୍କୁ ଦିଆହେଇଥିଲା। ମାନସପଦରରେ ଆମେ ଦେଇଛୁ ନିୟର ଆବାଉଟ୍ 88 ଆଡଲ୍ଟସ୍ ଦେଇଛୁ, ତଥାପି ଆଉ କିଛି ଆଡଲ୍ଟ ଅଛନ୍ତି। ଏବଂ ଟୋଟାଲ ଆମେ 13ଟା ଭିଲେଜ, ସେ ଯେ ସିମିଝରନ ଅଛି ସବ୍ ସେଣ୍ଟର, ତାର 18ଟା ଭିଲେଜରୁ ଆମେ କାଲି 13ଟା ଟିମ୍ ଯାଇଥିଲେ। ଆଉ 13ଟା ଟିମ୍ 13ଟା ଭିଲେଜ କଭର କରିଛନ୍ତି। 468 ପିଲାଙ୍କୁ ଆମେ ବୁଷ୍ଟର ଡୋଜ୍ ଭ୍ୟାକ୍ସିନ୍ ଦେଇଛୁ।
ସଂକ୍ରମଣ ବର୍ତ୍ତମାନ ସ୍ଥିର ଅଛି ଆଉ ନୂଆ ସଂକ୍ରମଣ ଆମେ ପାଇନୁ। କେବଳ ସେ ଗୋଟିଏ ଡେଥ୍ ପରେ ଆଉ ଅନ୍ୟ ପେସେଣ୍ଟ ମାନେ ଷ୍ଟେବୁଲ୍ ଅଛନ୍ତି ଏବଂ ତାଙ୍କ ଚିକିତ୍ସା ଚାଲିଛି, ଷ୍ଟେବୁଲ୍ ଅଛନ୍ତି। ଜଣେ ଏଲ୍ଡରଲି ଲୋକ ପ୍ରଥମେ ଆଫେକ୍ଟେଡ୍ ହେଇଥିଲେ, ତାଙ୍କ ପାଖକୁ ପିଲାମାନେ ଯାଇଥିଲେ, ସେଇଠୁ ସ୍ପ୍ରେଡ୍ କରିଥିଲା। ସେଇ ଜଣଙ୍କର ଡେଥ୍ ହେବାଟା, ସେଇଟା ତ ଆକ୍ଚୁଆଲି ପୋଷ୍ଟମର୍ଟମ୍ ହେଇନାହିଁ, ସେ ମରିଯାଇଥିଲେ ଗୋଟେ ଗାଁରେ। ମାନସପଦର ସେ ପିଲାମାନେ ସେଇଠିକି ଯାଇଥିଲେ, ସେ ପାଖରେ ସେ ଗାଁଟା। ହଁ, କଳାହାଣ୍ଡିର ସେ। ତେଣୁ ଆମେ ତାକୁ ଇନଭେଷ୍ଟିଗେସନ୍ କରୁଛୁ ଯେ ସେଇ ସୋର୍ସ କିମ୍ବା ସେ ଯେଉଁ ଗ୍ରୁପରେ ଥିଲେ ତାର ସେଇ ସୋର୍ସରୁ ଆସୁଛି, ସେଇଟା ଦେଖୁ।